ଖୋର୍ଦ୍ଧା ସହର ଗୀତା ଭବନ ପରିସରରେ ରାଜ୍ୟ ଆଉଟସୋସିଂ କର୍ମଳାଳୀ ମହାସଂଘ ପକ୍ଷରୁ ବିଭିନ୍ନ ଦାବି ପୂରଣ ନେଇ ଏକ ସମ୍ବାଦିକ ସମ୍ମିଳନୀ ଖୋର୍ଦ୍ଧା ଜିଲ୍ଲା ସଭାପତି ସୁବ୍ରତ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଉଛି। ଏହି ଅବସରେ ସଭାପତି ଶ୍ରୀ ମିଶ୍ର କହିଛନ୍ତି, ଯେତେବେଳେ ରାଜ୍ୟରେ ଖଣି ଖାଦାନ, ଶିଳ୍ପ ଓ ସରକାରୀ ତଥା ଅର୍କ ସରକାରୀ ସଂସ୍ଥାରେ ନିଯୁକ୍ତି ସୁଯୋଗ ନଥୁଲା, ସେତେବେଳେ ରାଜ୍ୟର ଗଳ ଶିକ୍ଷିତ ଯୁବ ଗୋଷ୍ଠୀ ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ଏଭଳି ଏକ କୁସ୍ଟିତ ଶୋଷଣକାରୀ ବ୍ୟବସ୍ଥାକୁ ଆପଣେଇ ନେଇଥିଲେ। ଆଶା ରଖିଥିଲେ ରାଜ୍ୟର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେଲେ ସରକାର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବେ। କାରଣ ଅତୀତରେ ୮୯ ଦିନ କାମ କରି ଗୋଟିଏ ଆଦେଶରେ ପୂରା ଗ୍ରୁପ ସି ଓ ଗ୍ରୁପ ଡି କର୍ମଚାରୀ ଭାବେ ସ୍ଥାୟୀ ହୋଇଯାଇଥିଲେ। ହେଲେ ଏହି ଆମ କର୍ମଚାରୀଙ୍କ ପାଇଁ ସେମିତି କିଛି ହେଲା ନାହିଁ। ବରଂ କର୍ମଚାରୀଙ୍କୁ ଛଟେଇ କରିବା ଆରମ୍ଭ କରିଦେଲେ, ସ୍ଥାୟୀ ମଧ୍ୟ କଲେ ନାହିଁ। ଫଳରେ ମହାସଂଘର କର୍ମଚାରୀମାନେ ନୂତନ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ସହିତ ଛଟେଇ ବନ୍ଦ କରିବା, ଦୈନିକ ମଜୁରୀରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଆଉଟସୋର୍ସିଂ କର୍ମଚାରୀଙ୍କ ଭଳି ସମାନ ସୁବିଧା ପ୍ରଦାନ କରିବା, ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା, ସ୍ଥାୟୀ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସର୍ବନିମ୍ନ ଦରମା ସହିତ ଚାକିରିର ନିରାପତ୍ତା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେହିପରି ସମ୍ପାଦକ ଅବହୁଳ କସୁମ ଖା କହିଛନ୍ତି, ଆମର ମୁଖ୍ୟ ଦାବି ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ସମସ୍ତ ବର୍ଗର ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି, ଦୈନିକ ମଜୁରୀ କର୍ମଚାରୀଙ୍କୁ ସମାନ ଆକ ଓ ଆନୁଷଙ୍ଗିକ ସୁବିଧା ପ୍ରଦାନ ପାଇଁ ପୂର୍ବ ସରକାର ଓ ବର୍ତ୍ତମାନର ସରକାରଙ୍କୁ ଦାବି କରିଆସୁଛୁ। ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି। ଦୀର୍ଘ ୧୬ ବର୍ଷ ଧରି ଦିନରାତି ପରିଶ୍ରମ, ଧନଜୀବନ ଓ ରାଷ୍ଟ୍ରୀୟ ସମ୍ପର୍କର ସୁରକ୍ଷା ଦେଇ ଆସୁଥିଲେ ମଧ୍ୟ କିଛି କର୍ମଚାରୀଙ୍କୁ ବିନା କାରଣରେ ଚାକିରିରୁ ଛଟେଇ କରୁଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଅଭିଯୋଗ କରିଛୁ। ଏହାର ସମାଧାନ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେଣୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତଥା ଲୋକଙ୍କ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ନ୍ୟାଯ୍ୟ ଦାବି ପୂରଣ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ। ଏହି ସମ୍ମିଳନୀରେ ଉପସଭାପତି ସୌଭାଗ୍ୟ ଶତପଥୀ, ସାଂଗଠନିକ ସମ୍ପାଦକ ରୁଦ୍ର ପଟ୍ଟନାୟକ, କୁଣ୍ଡିତ ଚୁମାର, ଗଣମାଧ୍ୟମ ସଂଯୋଜକ ଶିବନାରାୟଣ ସ୍ୱାଇଁ, ଅନିଲ କୁମାର ରାୟ, ବହୁଜ ଦାସ, ବିଦ୍ୟୁତ ପ୍ରଭା ମହାନ୍ତି, ତପନ କୁମାର ସାହୁ, ତ୍ରିନାଥ ଘଡ଼େଇ, ପ୍ରଦୀପ୍ତ କୁମାର ନାୟକଙ୍କ ସମେତ ଜିଲ୍ଲାର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।